ଉପାୟ ଆପେ ଆପେ ଆସେ, ସଫଳତା ପାଦ ଛୁଏଁ। ସୁନ୍ଦରଗଡ଼ ଜିଲ୍ଲା ତୁରୁଙ୍ଗାଗଡ଼ ଗାଁର ଅନନ୍ତ ମାଝୀ ଚାଷ କରି ସ୍ୱାବଲମ୍ବୀ। ପ୍ରଥମେ 1 ଏକର 66 ଡେସିମିଲ ଜମିରେ ଜୈବିକ ପଦ୍ଧତିରେ ଚାଷ ଆରମ୍ଭ କରିଥିଲେ। ପରେ 8 ଏକର ଜମିରେ 350 ଆମ୍ବ ଗଛ ସହ କଦଳୀ, ମାଛ, ଟମାଟୋ, ବାଇଗଣ, ଗାଜର, ବିଟ୍ ସହ ସମସ୍ତ ପନିପରିବାର ଚାଷ କରି ବାର୍ଷିକ 8 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ 5 ଜଣଙ୍କୁ ଦେଇଛନ୍ତି ରୋଜଗାର।
ପ୍ରଥମେ ମୁଇଁ 1.5 ଏକର ଚାଷରେ ଧାନ ଆଉ ଏନ୍ତା ପନିପରିବା କରିକିରି ସେତିକି କରୁଥିଲି। ତାର୍ ପରେ ପରେ ଏଇଟା ମୋର୍ ଶାଶୁ ଘର ଜମିଟା, ଏଥିକେ ମୋତେ 6, 6.5 ଏକର ଏଇଟା ମିଳିଲା। ବାଇଗଣ, ପାତଲ, ମର୍ଚି, ଝୁଡ଼ୁଙ୍ଗା, କଦଳୀ ବି ଅଛି। ତାର୍ ମଝି ହିଡ଼ ଦେଇକିରି ତାର୍ ଇଏ ଟିକେ ବିଟ୍, ଗାଜର, ମାଛ ପୋଖରୀ ବି ଅଛି ପାଖେ। ମାଛ ପୋଖରୀ ଅଛି, ସେ ମାଛ ବି ଏବେ ଛଡ଼ା ହେଇଛି। 2 ବର୍ଷ ହେଲାଣି ସେଇଟା ଛଡ଼ା ହେଉଛି। ଏଖେନ୍ ବର୍ଷାନୁ 7.5ରୁ 8 ଲକ୍ଷ ଟଙ୍କା ଅଛି ସବୁ ଟୋଟାଲ୍ ମିଶିକି।
ଆମେ ଆଗଡ଼ି କୁଲି ମଜୁରୀ କରିକିରା ଚଲୁଥିଲୁ, ଏଖେନ୍ ନିଜେ ଚାଷ୍ କରିକିରା ଚଲୁଛୁଁ। ଗଛ୍ ଯୁଗାଲୁ ଆମେ, ତାର୍ ମଝି ମଝିରେ ଚାଷ୍ କଲୁ ଆଉ ଆମେ ଏଖେନ୍ ଭଲସେ ଚଲୁଛୁଁ। ଚାଷ୍କେ ଧ୍ୟାନ ଦେଇକିରା କରୁଛୁଁ ଆମେ।
ସ୍ୱେଚ୍ଛାସେବୀ ସଂଗଠନ ସେବକ ଜରିଆରେ ଆଦିବାସୀ ଉନ୍ନୟନ ସଂସ୍ଥା, ବନ ବିଭାଗର OFDC 2 ତରଫରୁ ଅନନ୍ତକୁ ଚାଷ ପାଇଁ ତାଲିମ ଦିଆଯାଉଛି। ଏହା ସହ ତାଙ୍କୁ ବଜାର ସହିତ ସଂଯୋଗୀକରଣ ମଧ୍ୟ କରାଯାଇଛି। ଉତ୍ପାଦିତ ସମସ୍ତ ସାମଗ୍ରୀର ବଜାରରେ ଭଲ ଚାହିଦା ରହିଛି।
2012-13ରେ ଏଇଟାକୁ ଫୋକସ୍ ଏରିଆ ଡେଭଲପମେଣ୍ଟରେ ଆମେ କାର୍ଯ୍ୟକ୍ରମକୁ ନେଇଥିଲୁ ଆଉ ତାଙ୍କୁ ସିଲେକ୍ସନ୍ କରାହେଇଥିଲା। ଯେହେତୁ ଟ୍ରାଇବାଲ୍ ଲୋକଙ୍କର ସ୍କିମ୍ ଥିଲା, ଆମେ କିଛି ଦେଇଥିଲୁ, ମାନେ ଆମ୍ବ ଗଛ କିଛି ତାର ଇଏ ହେଇଗଲା। ତାପରେ ସେମାନେ ବି 40-50ଟା ଗଛ ଦେଲେ, ତାକୁ ରିଭାଇଭ୍ କରାଗଲା। ତାପରେ ଫାନପଣ୍ଡ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ସାଙ୍ଗରେ କନଭର୍ଜେନ୍ସରେ କରାଗଲା। ବିଭିନ୍ନ ଯୋଜନାରେ ତାଙ୍କୁ ଇଏ କରାହେଇଛେ। ମେନ୍ ହେଉଛି କି ଆମର ଫ୍ରୁଟ୍ସ ବଗିଚା ସାଙ୍ଗରେ ଇଣ୍ଟରକ୍ରପିଂ, ଯେନ୍ଟାକି ଅନ୍ତଃଚାଷ କୁହାଯାଉଛି, 3 ଇୟର୍ସ ପ୍ରଡ଼କ୍ସନ୍ ହେଲା ପରେ ତାଙ୍କର ଭେଜିଟେବୁଲ୍ ଗୁଡ଼ାକ ବି ମାନେ ପ୍ରତ୍ୟେକ ଇୟର୍ରେ ବାହାରୁଛି। ସେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ବି ଅଛନ୍ତି ଆମର ଇଏ ଯିଏ ଚାଷୀ ଅଛନ୍, ଆଉ ବହୁତ ଇନକମ୍ ବି ସେ କରୁଛନ୍।
ଆମେ ଗାଁର ଲୋକମାନଙ୍କୁ ସଂଗଠିତ କରିକି ବନ ସୁରକ୍ଷା ସମିତି ମାଧ୍ୟମରେ ବିଭିନ୍ନ ବିଭାଗକୁ ଗାଁକୁ ଆଣିକି ତାଙ୍କୁ ବୈଷୟିକ ସହାୟତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ମଞ୍ଜି, ସାର, ବିହନ ଇତ୍ୟାଦି ଆମେ ତାଙ୍କୁ ସହଯୋଗ କରିଥିଲୁ, ଯାହାଫଳରେ ଆଜି ଅନନ୍ତ ମାଝୀ ଏକ ସଫଳ ଚାଷୀ ମାନେ ହେଇପାରିଛନ୍ତି।
ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା ଯୋଗାଇ ଦେଉଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।